ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ଭିତରୁ କେହି ନା କେହି ବାହାର ବିଏଡ୍ କରିଛନ୍ତି ବା କରିବାକୁ ଚାହୁଁଥିବେ ବା କରୁଥିବେ। ତାହା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ ହଉ, ବି.ଆର୍. ଆମ୍ବେଦକର ବିଏଡ୍ ହଉ, ଗୁଲବର୍ଗ ୟୁନିଭର୍ସିଟି ବିଏଡ୍ ହଉ ବା କୁରୁକ୍ଷେତ୍ର ବିଏଡ୍ ହଉ, କାଶ୍ମୀର ବିଏଡ୍ ହଉ ବା କୌଣସି ବିଏଡ୍ ହଉ, ବାହାର ୟୁନିଭର୍ସିଟି, ରାଜ୍ୟର ବାହାର ୟୁନିଭର୍ସିଟି ଆପଣ କରୁଛନ୍ତି, ତ ସେଠି କରିକି ଆପଣଙ୍କର ଏକ୍ଜାମ ଦେବାରୁ ଆପଣ ବଞ୍ଚିତ ହେଉଛନ୍ତି, ତାର ଲାଭ କ'ଣ? ଠିକ ଅଛି, ଆଜି ଡିଟେଲ ଆମେ ଆଲୋଚନା କରିବା ତା ବିଷୟରେ ଏବଂ ଆପଣଙ୍କ ପାଇଁ ସୁଯୋଗ କ'ଣ ଅଛି, ସେଫ୍ ସୁଯୋଗ କ'ଣ ଅଛି। ସେଫ୍ ସୁଯୋଗ ଏହା ଅଛି, ଆପଣମାନେ କାହିଁକି ଏଜେଣ୍ଟ ଥ୍ରୁରେ ଆଡମିସନ କରୁଛନ୍ତି ଏବଂ ହଇରାଣ ହରକତ ହେଉଛନ୍ତି? ଏଜେଣ୍ଟ ଆପଣଙ୍କୁ ସାର୍ଟିଫିକେଟ କଣ୍ଟ୍ରୋଲର ସାଇନ୍ସ ଡିଫରେଣ୍ଟ ଥାଇକି ଡେଟ୍ ଅଫ୍ ପବ୍ଲିକେସନ ସେମ୍ ଥାଇ ସାର୍ଟିଫିକେଟ ଦେଉଛନ୍ତି, ପରେ ମାଗିଲେ କହୁଛନ୍ତି ଆକୁ ରେକ୍ଟିଫାଏ ହେଇପାରିବ ନାହିଁ, ଯଦି ହେବ 10,000 ଟଙ୍କା ଦିଅ, ପ୍ରୋଭିଜନାଲ ଆସିବ 10,000 ଟଙ୍କା ଦିଅ। ଏଇଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଆପଣଙ୍କର ଏକ୍ଜାମ ସମୟରେ, ରିକ୍ରୁଟମେଣ୍ଟ ସମୟରେ ବି ସାର୍ଟିଫିକେଟ ଠିକ୍ ଭାବରେ ପହଞ୍ଚି ପାରୁନି ଏବଂ ବିଏଡ୍ ପରୀକ୍ଷା ଦେବାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ତାର କାରଣ କ'ଣ? ଗତ କିଛି ଦିନ ତଳେ ଆମେ ଦେଖିଛେ, ପିଲାମାନେ ବହୁ ସଂଖ୍ୟାରେ ଯାଇଥିଲେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଏଡ୍ ଆଡମିସନ କରି ପରୀକ୍ଷା ଦେବା ପାଇଁ ଏବଂ କିଛି ପିଲା ସେଥିରୁ ଫେରି ଆସିଛନ୍ତି ବିନା ପରୀକ୍ଷାରେ। ତ ତାର କାରଣ କ'ଣ? 14 ତାରିଖ ଆଡମିଟ୍ କାର୍ଡ ଇସ୍ୟୁ ହେଲା, 17 ତାରିଖ ପୁଣି ଆଡମିଟ୍ କାର୍ଡ ଇସ୍ୟୁ ହେଲା ନାହିଁ ଏବଂ ଯେଉଁ ପିଲା ଆଡମିଟ୍ କାର୍ଡ ଇସ୍ୟୁ ହେଲା ନାହିଁ, ସେମାନେ ପରୀକ୍ଷା ଦେଇପାରିଲେ ନାହିଁ, ବଞ୍ଚିତ ହେଲେ। ତ ଏହାର କାରଣ କ'ଣ? ତ ସତ୍ୟାସତ୍ୟ ଯାଞ୍ଚ କରିବା। ତ ବହୁତ ସାରା ଖବର ଆସୁଛି, ଉଡ଼ା ଖବର ଆସୁଛି, କିନ୍ତୁ ହଁ, ବାସ୍ତବ ଖବର ସବୁ ଆମେ ଦେଖିବା କ'ଣ ରହିଛି ୟାର ଅପଡେଟ୍। କିନ୍ତୁ ଗୋଟେ କଥା କହିବି, ଆପଣ ଯଦି ପାରୁଛନ୍ତି ଡାଇରେକ୍ଟ କଲେଜ ଅଣ୍ଡରରେ ଆଡମିସନ ନିଅନ୍ତୁ, ଆପଣ 90% ସେଫ୍ ରହିବେ। 100% ମୁଁ କହିବିନି ଆଜ୍ଞା। ଯଦି ଆପଣ ୟୁନିଭର୍ସିଟି ଅଣ୍ଡରରେ ଆଡମିସନ ବି ସୁଯୋଗ ନାହିଁ, ତାହେଲେ ଆପଣ କଲେଜ ଅଣ୍ଡରରେ ଆଡମିସନ 90% ସେଫ୍ ରହିବେ। କିନ୍ତୁ ଏଜେଣ୍ଟ ଥ୍ରୁରେ ଆଡମିସନ କଲେ 60% ସେଫ୍, 50ରୁ 60% ସେଫ୍। କାହିଁକି ନା ଏଜେଣ୍ଟ ମାନେ ଟଙ୍କା ନେଉଛନ୍ତି ନା ବ୍ୟକ୍ତିଗତ କାମରେ ଲଗେଇ ଦେଉଛନ୍ତି, କଲେଜରେ ଲେଟ୍ ଡିପୋଜିଟ୍ କରୁଛନ୍ତି, ଯାହାଫଳରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁନି ଏବଂ ଆପଣଙ୍କର ଆଡମିଟ୍ କାର୍ଡ ଇସ୍ୟୁ ହେଇପାରୁନି, ଆପଣ ଏକ୍ଜାମ ଦେବାର ବଞ୍ଚିତ ହେଉଛନ୍ତି। ତ ଏ କ୍ଷେତ୍ରରେ କ'ଣ ହେଇଛି? ଓକେ, ଏ କ୍ଷେତ୍ରରେ ଆପଣଙ୍କର ଗୋଟେ ସମ୍ବଲପୁର ଆର୍ଟିକଲ ପ୍ରକାଶ ପାଇଥିଲା ଏବଂ ଗତକାଲି ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ଆର୍ଟିକଲ ଏଇଆ ଯେ ପଇସା ତ ପିଲାମାନଙ୍କଠୁ ଏଜେଣ୍ଟ ମାନେ ନେଇଯାଉଛନ୍ତି, କିନ୍ତୁ ତାହା କଲେଜରେ ସବମିଟ୍ କରୁନାହାନ୍ତି ଏବଂ କଲେଜ ଯେବେ ସବମିଟ୍ କରୁଛନ୍ତି ସେବେ ଡେଟ୍ କ୍ରସ୍ ହେଇଯାଉଛି ଏବଂ କଲେଜ ଏକ୍ସଟ୍ରା ପଇସା ଦେଇକି ଆପଣଙ୍କୁ ଆଡମିଟ୍ କାର୍ଡ 14 ତାରିଖ ଦିନ ଇସ୍ୟୁ କରେଇଲା ଏବଂ 17 ତାରିଖ ଆଉ ଇସ୍ୟୁ ହେଲା ନାହିଁ। ଠିକ ଅଛି, ତ କଲେଜ ମାନେ କେସ୍ କଲେ ଏବଂ କେସ୍ର ଆଉ ଗୋଟେ ରିଜିନ୍ ଅଛି, ମୁଁ ଆପଣଙ୍କୁ କହିବି। ତ କଲେଜ ମଧ୍ୟ ନିଜର ଯୋଉ ପିଲାମାନଙ୍କର ଯୋଉ ଆଡମିସନ ଫି ୟୁନିଭର୍ସିଟି ଡିପୋଜିଟ୍ କରିବା କଥା, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଡିପୋଜିଟ୍ କରିବା କଥା, କଲେଜ ମଧ୍ୟ କରୁନାହିଁ, ଖାମଖିଆଲ ଦେଖାଉଛି ଆଜ୍ଞା। କାହିଁକି ନା ଲେଟ୍ ଆଡମିସନ ଯେଉଁମାନେ କରୁଛନ୍ତି ସେମାନଙ୍କର ଅସୁବିଧା ଦେଖାଯାଉଛି। ତ କଲେଜ ବି ଖାମଖିଆଲ ହେଇଯାଉଛି, ପଇସା ଡିପୋଜିଟ୍ କରୁନାହିଁ, ଯାହାଫଳରେ ଆପଣଙ୍କର ଫାଇନ୍ ଦେଲେ ବି, ପେନାଲ୍ଟି ଦେଲେ ବି ଆପଣଙ୍କର ଆଡମିଟ୍ କାର୍ଡ ଇସ୍ୟୁ ହେଇପାରିଲା ନାହିଁ। 14 ତାରିଖ ଦିନ ହୁଏତ ୟୁନିଭର୍ସିଟିର କଣ୍ଟ୍ରୋଲର ପଇସା ପତ୍ର ଦେଇ କରେଇ ଦେଇଥିଲେ, କିନ୍ତୁ 17 ତାରିଖ ଆଡମିଟ୍ କାର୍ଡ ଇସ୍ୟୁ ହେଇପାରିଲା ନାହିଁ। ତା କାରଣ ହେଉଛି ଏହା ଯେ ସେଇ ସବୁ କଲେଜକୁ ଏନ୍ଓସି ମିଳିପାରିଲା ନାହିଁ, ଏ କଥା ନୁହେଁ। ଏନ୍ଓସି ତ 12ଟି କଲେଜର ନାହିଁ, ସେ ଅଲଗା କଥା। ଏନ୍ଓସି କ'ଣ ପାଇଁ ମିଳିଲା ନାହିଁ? କାହିଁକିନା ସେତିକି ପିଲା, ଯେତିକି ପିଲାଙ୍କର ଆଡମିଟ୍ କାର୍ଡ ଇସ୍ୟୁ ହେଇନି ସେ କଲେଜର, ସେମାନେ ପଇସା ଡିପୋଜିଟ୍ କରିନାହାନ୍ତି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ। ପ୍ରତି ପିଲା ପିଛା ପଇସା, ଆଡମିସନ ପଇସା ଡିପୋଜିଟ୍ କରିବାକୁ ପଡ଼େ, ଯାହା ସେମାନେ କରିନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ମିଳିପାରିନି। ତ ନିଶ୍ଚିତ ଭାବରେ ଏହା ଗୋଟେ ବିଡ଼ମ୍ବନା। ଆପଣ ପଇସା ଦେବେ, କିନ୍ତୁ ସେମାନେ ପଇସା ଡିପୋଜିଟ୍ ନ କରିକି ଆପଣଙ୍କର ଆଡମିସନରୁ ବଞ୍ଚିତ କରିବେ। ତ ଏତିକି ଆପଣଙ୍କୁ କହିବି ଯେ କୋର୍ଟ ଅର୍ଡର ବି ଦେଖାଉଛି, 5 ତାରିଖ ଦିନ ହିୟରିଂ ଅଛି, ହୁଏତ ଆପଣଙ୍କ ସମାଧାନ ହେଇଯିବ। କିନ୍ତୁ ଯେଉଁମାନେ ଇନଟେକ୍ କାପାସିଟିରୁ ଅଧିକ ଆଡମିସନ ନେଇଛନ୍ତି ଏବଂ ନିଜର ଆଡମିସନ କୋଟା ଖାଉଛନ୍ତି, ସେ କ୍ଷେତ୍ରରେ ସମାଧାନ ହେଇପାରିବ ନାହିଁ, ପରୀକ୍ଷାରେ ବଞ୍ଚିତ ହେବେ। ଏବଂ ଯେଉଁମାନେ ଆଡମିସନ ନେଇଛନ୍ତି ଆପଣଙ୍କର ମାନେ ନିଶ୍ଚିତ ଭାବରେ ସାର୍ଟିଫିକେଟ, ଆଡମିଟ୍ କାର୍ଡ ଇସ୍ୟୁ ହେଇପାରିନି, ଏକ୍ଜାମ ଦେଇପାରିନି, ସେମାନେ ଏକ୍ଜାମ ଦେବେ, ଯେଉଁମାନେ ନିଜ କୋଟା ଭିତରେ ସିଟ୍ର ଆଡମିସନ ନେଇଛନ୍ତି। ଏବଂ ଆଉ ଗୋଟେ ଅସୁବିଧା ହେଉଛି ଯେ ଏଇଥର ଯୋଉ ଆନ୍ଧ୍ର ବିଏଡ୍ ଯେଉଁମାନେ ପରୀକ୍ଷା ଦେଲେ, ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଦେଲେ, ସେଥିରୁ ଅଧିକାଂଶ ପିଲା ଆଡମିସନ କରିଥିଲେ ଅଗଷ୍ଟ ମାସରେ, ସେପ୍ଟେମ୍ବରରେ ପରୀକ୍ଷା ଦେଲେ। ତ ଅଗଷ୍ଟ ମାସରେ ଯଦି ବ୍ୟାକଡେଟ୍ରେ ଆଡମିସନ କରି ସେପ୍ଟେମ୍ବର ପରୀକ୍ଷା ଦେବେ, ଅସୁବିଧା ତ ନିଶ୍ଚିତ ଭାବରେ ଏଭଳି ସୃଷ୍ଟି ହେବ, ଆର କୌଣସି ଶଙ୍କା କରିବାର ନାହିଁ। ତେଣୁ ଅସୁବିଧାର ସମ୍ମୁଖୀନ ଆପଣ ନ ହେବା ପାଇଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣମାନେ ଏଜେଣ୍ଟ ଥ୍ରୁରେ ଆଡମିସନ ଯଦି କରୁଛନ୍ତି, ଡିଟେଲ ମାଗନ୍ତୁ ଏବଂ ଆପଣ ଆଡମିସନର ପ୍ରୁଫ୍ ମାଗନ୍ତୁ, ପଇସା ଡିପୋଜିଟ୍ର ପ୍ରୁଫ୍ ମାଗନ୍ତୁ। ଏବଂ ଆପଣ ଯଦି କଲେଜ ଥ୍ରୁରେ ଆଡମିସନ କରିପାରୁଛନ୍ତି, ହୁଏତ ଦୂର ଦୂରାନ୍ତର ରହିଛି କଲେଜ, ଆପଣ ଯାଇ କରିପାରୁନାହାନ୍ତି, ଏଜେଣ୍ଟ ଥ୍ରୁରେ କରୁଛନ୍ତି, ଚିହ୍ନା ପରିଚୟରେ କରନ୍ତୁ, ଆପଣ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ଆପଣ ଜୋର ଦେଇ ତାଙ୍କୁ ପଦେ କହିପାରିବେ ଏବଂ ତାଙ୍କଠୁ ଡିଟେଲ ମାଗିପାରିବେ। ତ ଯେଉଁମାନେ ପିଲା ଅଛନ୍ତି, ଯଦି ମୁଁ ଆପଣଙ୍କୁ ଏତିକି ଆଶ୍ୱାସନା ଦେଉଛି, ଯଦି ଆପଣ ସେକେଣ୍ଡ ସେମିଷ୍ଟର ଏକ୍ଜାମରୁ ବଞ୍ଚିତ ହୁଅନ୍ତି, ତେବେ ଆପଣଙ୍କର ଇନଷ୍ଟିଚ୍ୟୁସନ, ଏଜେଣ୍ଟ ୱିଥ୍ କଲେଜ ନାଁରେ ଆପଣ କେସ୍ ଫାଇଲ୍ କରିବେ, ଏହା ନିର୍ଦ୍ଧାର୍ଯ୍ୟ। ଓକେ, ତ ଏହା ଓଡ଼ିଶା ହାଇକୋର୍ଟରେ ବି ଆପଣ କରିପାରିବେ ଏଜେଣ୍ଟ ଆଣ୍ଡ ଆପଣଙ୍କର ଯେଉଁ ରହିଛି ମାନେ ଇନଷ୍ଟିଟ୍ୟୁସନ ନାଁରେ। ଏଥିରେ ମୁଁ ଆପଣଙ୍କୁ ସହଯୋଗ କରିବି। ଡେସ୍କ୍ରିପସନରେ ଆପଣଙ୍କର ଗ୍ରୁପର ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପ, ଯୋଡ଼ି ହେଇ ରୁହନ୍ତୁ ଯେଉଁମାନେ ଏକ୍ଜାମରୁ ବଞ୍ଚିତ ହେଇଛନ୍ତି। ଏବଂ ମୋ ଡିଟେଲ ଆପଣଙ୍କୁ ଦେଖେଇବି, କେସ୍ ଡିଟେଲ ଦେଖେଇବି, ବର୍ତ୍ତମାନ ଦେଖିନେବେ। ଏବଂ ନିଶ୍ଚିତ ଭାବରେ ସେକେଣ୍ଡ ସେମିଷ୍ଟର ଯଦି ବଞ୍ଚିତ ହେଉଛନ୍ତି, ଆପଣମାନେ ଆଇନ ଆଶ୍ରୟ ନେବେ, କାହିଁକିନା ଆପଣଙ୍କ ସମୟ ମୂଲ୍ୟବାନ, ଆପଣଙ୍କ ସମୟ ନଷ୍ଟ କରିବା ପାଇଁ କାହାର ଅଧିକାର ନାହିଁ। ତ ନିଶ୍ଚିତ ଭାବରେ ଆମେ ଜଏନ୍ କରନ୍ତୁ। ବର୍ତ୍ତମାନ ମୁଁ ଦେଖେଇଦେବି କେସ୍ ଡିଟେଲ୍ସ, କ'ଣ କ'ଣ ଫାଇଲ୍ ହେଇଥିଲା, କ'ଣ କେସ୍ ପ୍ରୋସିଡିଂ କରୁଛି ଏବଂ 5 ତାରିଖ ନେକ୍ସଟ ହିୟରିଂ ଅଛି। ତ ଚାଲନ୍ତୁ ଦେଖିନେବା।
ତ ଏଇଟା ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, in the High Court of Andhra Pradesh, Amaravati. ତ ଆପଣ ଏଇଟା ଦେଖି ନିଅନ୍ତୁ, ଏଇଟା ରହିଛି ରିଟ୍ ପିଟିସନ୍। ତ ରିଟ୍ ପିଟିସନ୍ ଏଇଟା ଆପଣ କେଉଁ କେଉଁ ମାନେ କଲେଜ ମାନେ କରିଛନ୍ତି, ମୁଁ ଆପଣ ଅଲରେଡ଼ି ଦେଖେଇ ସାରିଛି। ସେଟା ଆପଣ କଲେଜ ନାଁ ମେନସନ୍ ଅଛି ସବୁ। ଦେନ୍ କାହା ବିପକ୍ଷରେ ହେଇଛି ନା State Government of Andhra Pradesh, Principal Secretary of Higher Education Department, Member Secretary, Andhra Pradesh Higher Education and ଆପଣଙ୍କର Secretary, Andhra Pradesh Council of Higher Education and ରହିଛନ୍ତି Registrar, Acharya Nagarjuna University, the Guntur and Controller of Examination, Acharya Nagarjuna University. Okay, ତ ଆପଣ ଦେଖନ୍ତୁ, ପିଟିସନ୍ କରାହେଇଛି ଆର୍ଟିକଲ ଅଣ୍ଡର 226 ଆଣ୍ଡ ଯେଉଁଟାକି ପ୍ରେ କରାହେଇଛି। ଆପଣ ଦେଖନ୍ତୁ କ'ଣ ରହିଛି, ପ୍ରେଇଂ କରାହେଇଛି କ'ଣ ଦେଖନ୍ତୁ ନା ଆପଣଙ୍କର ଯେଉଁମାନେ ଆଫିଡେଭିଟ୍ କରାହେଇକି କୋର୍ଟରେ ପ୍ଲେସ୍ କରାହେଇଛି ଆଣ୍ଡ ଯେଉଁମାନେ ରେସ୍ପଣ୍ଡେଣ୍ଟ ଅଛନ୍ତି, ସେକେଣ୍ଡ ରେସ୍ପଣ୍ଡେଣ୍ଟ, ଅର୍ଥାତ୍ ଯେଉଁମାନଙ୍କୁ କରାହେଇଛି, ପକ୍ଷଭୁକ୍ତ କରାଯାଇଛି, ତ ସେମାନେ ଏଇଟା ମାନେ ରେସ୍ପଣ୍ଡ କରିବେ। ଆଣ୍ଡ ଯେହେତୁ ଆପଣଙ୍କର ମାନେ ସ୍ପଟ୍ ଆଡ଼ମିସନ୍କୁ ରୋକି ଦିଆଯାଇଛି, ସେଟା ବି ମାନେ କରିବା ପାଇଁ କୁହାଯାଇଛି। Third respondent and fourth respondent spot admission ପିଲାମାନେ ଯେଉଁମାନେ କରିଛନ୍ତି, ସେମାନଙ୍କୁ ରୋକି ଦିଆଯାଇଛି ବିଏଡ଼୍ରୁ। ଆଣ୍ଡ ତା ସହିତ କ'ଣ କରାହେଇଛି for the year 2020-21 and ଯେଉଁଟାକି ଆପଣ ଏକ୍ଜାମିନେସନ୍ 14/9ରେ ଆପଣଙ୍କର ପୋଷ୍ଟପୋନ୍ କରାଗଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଥିଲା। 17/9ରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଗଲା ନାହିଁ, ଏକ୍ଜାମ୍ରୁ ମାନେ ବାତିଲ କରାଗଲା, ଏକ୍ଜାମ୍ ତାଙ୍କୁ କରାଇ ଦିଆଗଲା ନାହିଁ, ଆଡ଼ମିଟ୍ କାର୍ଡ଼ ଦିଆଗଲା ନାହିଁ, ଯେଉଁଟାକି ଇଲିଗାଲ। ଆଣ୍ଡ ସେଇଟାକୁ ବର୍ତ୍ତମାନ କୁହାଯାଇଛି ଯେ ଗୋଟେ ୟାପରେ ମାନେ କୋର୍ଟ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦିଅନ୍ତୁ ଆଣ୍ଡ ସେମାନେ ଦେଇପାରନ୍ତୁ, କିନ୍ତୁ ସେଇଟା ତ ପସିବୁଲ୍ ହେଇପାରିନି। ଆଣ୍ଡ ଯାହା ପ୍ରୋସେସିଂ ଫି ରହିଛି ଆପଣଙ୍କର 15,000 ଟଙ୍କା ପ୍ରୋସେସିଂ ଫି ରହିଛି, ଏଲଙ୍ଗ ୱିଥ୍ ପେନାଲ୍ଟି, ଏସବୁ ଡିପୋଜିଟ୍ କରି ରିସିଭ୍ କରିବା ପାଇଁ ସେମାନେ ଅପିଲ କରିଛନ୍ତି। ଏବଂ ତାପରେ ଆପଣ କହିଛନ୍ତି ନା ଥାର୍ଡ ରେସ୍ପଣ୍ଡେଣ୍ଟ ପିଟିସନ କହିଛନ୍ତି, student list admitted under spot admission under left and over management quota streets regarding appearing the write B.Ed examination, ତାଙ୍କୁ ବିଏଡ୍ ଏକ୍ଜାମିନେସନ୍ ଆଲାଉ କରାଯାଉ। ଅର୍ଥାତ୍ ଆପଣଙ୍କର ଇନଟେକ୍ କାପାସିଟିରୁ ଅଧିକ ଯେଉଁ ପିଲାମାନେ ନେଇଛନ୍ତି, ସେମାନଙ୍କୁ ବି ଆଲାଉ କରାଯାଉ। ତିନିଟା କଥା କୁହାଗଲା। ଗୋଟେ, ଯେଉଁମାନେ ଆପଣଙ୍କର ମାନେ ବଞ୍ଚିତ ହେଇଛନ୍ତି 14 ମସିହାରେ, କାହିଁକିନା ଆପଣଙ୍କୁ କହୁଥିଲେ ଏଇ ଯେଉଁ ଫି ଆପଣ ଡିପୋଜିଟ୍ ହେଇନଥିଲା ବୋଲି ପ୍ରୋବ୍ଲେମ୍ ହେଉଥିଲା। ଓକେ, ତ ଏଇ ଫି ଡିପୋଜିଟ୍ ରହିଛି, ତା ସହିତ ଏଲଙ୍ଗ ୱିଥ୍ ଆପଣଙ୍କର ପେନାଲ୍ଟି, ଏସବୁ ଆପଣଙ୍କର ପିଲାମାନଙ୍କ ପ୍ରତି ପିଲା ପିଛା ତ ଡିପୋଜିଟ୍ ନିଆଯାଉ। ଆମର ବର୍ତ୍ତମାନ ତ ଲାଷ୍ଟ ଡେଟ୍ ସରିଯାଇଛି, ତାପରେ ବି ନିଆଯାଉ। ଆଣ୍ଡ ସେ ପିଲାମାନଙ୍କୁ ଆଡ଼ମିସନ୍ ନିଆଯାଉ, ଯେଉଁ ପିଲାମାନଙ୍କର ପଇସା ସବମିଟ୍ ହେଇନି ତାଙ୍କର ଆଡ଼ମିସନ୍ ନିଆଯାଉ। ଓକେ, ଅର୍ଥାତ୍ ଆପଣଙ୍କର ଏଇଟା କୋର୍ଟର ମାନେ ପିଟିସନ୍ ରହିଛି। ଏବଂ ତା ସହିତ ଆପଣଙ୍କର କୁହାଯାଉଛି କ'ଣ ନା ଆଡ଼ମିସନ୍ ନେଇଯିବା ସହିତ ଆପଣଙ୍କର ଯେଉଁମାନେ ସ୍ପଟ୍ ଆଡ଼ମିସନ୍, ଅର୍ଥାତ୍ ଆପଣଙ୍କର ମାନେ ଇନଟେକ୍ କାପାସିଟି ଅଧିକ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ ବି ଆଲାଉ କରାଯାଉ। ଠିକ୍ ଅଛି। ଦେନ୍ ତା ସହିତ କ'ଣ କୁହାଗଲା ନା ଆପଣଙ୍କର ଏଠି କୁହାଗଲା ଯେଉଁ 15,000 ଟଙ୍କା ଆପଣଙ୍କର ମାନେ ଏଲଙ୍ଗ ପ୍ରତି ପିଲା ପିଛା 15,000 ପେନାଲ୍ଟି ତା ସହିତ ଦେଇକି ସେମାନେ ଏଇଟା ପ୍ରୋସିଡ଼ିଂ କରୁଛନ୍ତି ଆଣ୍ଡ ଏଇଟାକୁ କେସ୍ ଲଢ଼ୁଛନ୍ତି ଯେଉଁ ରେସ୍ପଣ୍ଡେଣ୍ଟ। ଅର୍ଥାତ୍ ଏଠି ମୁଁ ଯାହା କହିସାରିଛି ଆପଣଙ୍କୁ ଅଲରେଡ଼ି ପୁରା ତଥ୍ୟ କହିସାରିଛି ଏବଂ କେସ୍ ରିଗାର୍ଡ଼ିଂ ହେଇଛି ଏବଂ ଏହାର ରେଜଲ୍ଟ କ'ଣ ଆସିଛି ଆପଣ ଦେଖନ୍ତୁ। ତ ରେଜଲ୍ଟ ଏଇଆ ଆସିଛି, ଆପଣ ଦେଖନ୍ତୁ, ରେଜଲ୍ଟ ଆସିଛି। ହେଡ୍ କାଉନସିଲ୍ ଏଇଟା ଶୁଣିଛନ୍ତି ଆଣ୍ଡ ରେସ୍ପଣ୍ଡେଣ୍ଟକୁ ମାନେ ତାଙ୍କ ପକ୍ଷ ରଖିବାକୁ କହିଲେ। 20 ତାରିଖ ଆପଣଙ୍କର ପକ୍ଷ ରଖିବାକୁ କହିଲେ, 17 ତାରିଖ କୌଣସି ଇଣ୍ଟରିମ୍ ଅର୍ଡ଼ର ଦେଲେନି। ଆଣ୍ଡ ତା ସହିତ ଆପଣ ଦେଖିପାରୁଛନ୍ତି ଯେଉଁଟାକି ମାନେ ଲର୍ଣ୍ଣେଡ୍ କାଉନସିଲ୍ ଯେଉଁଟା ରହିଲା, ରିପ୍ରେଜେଣ୍ଟ କଲେ, ଆପଣଙ୍କର ଡାଟାକୁ ରିପ୍ରେଜେଣ୍ଟ କଲେ ଆଣ୍ଡ ଏଟାକୁ ମାନେ କୋର୍ଟ ତାକୁ ରଖିଛନ୍ତି ଆପଣଙ୍କର ମାନେ ପ୍ରାଇମା ଫେସି ସେଡ୍ ସବମିଶନ ରଖିଛନ୍ତି ଲର୍ଣ୍ଣେଡ୍ କାଉନସିଲ୍। ଏଟାକୁ।
ଆଣ୍ଡ ଆପଣଙ୍କର ଡିରେକ୍ଟ କରୁଛନ୍ତି ସବୁ ଫାଇଲ୍, କାଉଣ୍ଟର ଫାଇଲ୍ ରଖିବା ପାଇଁ 20/9 ସୁଦ୍ଧା। 20/9 ସୁଦ୍ଧା ରଖି ସାରିଛନ୍ତି ଅଲରେଡ଼ି ଆପଣଙ୍କ ରେସ୍ପଣ୍ଡେଣ୍ଟ ଟିମ୍। ଆଣ୍ଡ ବହୁତ ଶୀଘ୍ର ପିଲାମାନେ ଆଲାଉ କରାଯିବ। କିନ୍ତୁ ହଁ, ଇନଟେକ୍ କାପାସିଟି ଅଧିକ ଯେଉଁମାନେ, ସେମାନଙ୍କୁ ହୁଏତ ଆଲାଉ କରାଯାଇ ନପାରେ। ଆଣ୍ଡ ଅକ୍ଟୋବର 5 ଅଛି ଆପଣଙ୍କର ଯେଉଁ judgement release date and next hearing। ତ ସେଦିନ ହୁଏତ ଜଜମେଣ୍ଟ ରିଲିଜ୍ ହେଇଯିବ ଆଣ୍ଡ ଆପଣମାନେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଇନଟେକ୍ କାପାସିଟି ଅଧିକ ଆଡ଼ମିସନ୍ ହେବ ନାହିଁ। ତ କିନ୍ତୁ ଗୋଟେ କଥା ଯେ କଲେଜର ଭୁଲ ପାଇଁ ସଫର ହେଉଛନ୍ତି, କଲେଜର ଭୁଲ ପାଇଁ, ଏଜେଣ୍ଟମାନଙ୍କ ଭୁଲ ପାଇଁ ସଫର ହେଉଛନ୍ତି ପିଲାମାନେ। ତ ଏହା ବଡ଼ ଦୁର୍ଭାଗ୍ୟଜନକ ଘଟଣା ଏବଂ ପିଲାମାନେ ଯାଇକି 10-15 ହଜାର ଟଙ୍କା ଲସ୍ କରି ଫେରିଲେ, ଏହା ବି ଦୁର୍ଭାଗ୍ୟଜନକ ଘଟଣା। ତ ଏଭଳି ଜିନିଷ ଇନ୍ ଫ୍ୟୁଚର୍ ଯଦି ହୁଏ, ତାହେଲେ ପିଲାମାନେ ନିଶ୍ଚିତ ଭାବେ କଲେଜ ବିପକ୍ଷରେ ଆକ୍ସନ୍ ନେବେ ଏବଂ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଆମେ ଆଶା କରୁଛେ। ଆଣ୍ଡ ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ପହଞ୍ଚେଇ ପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ଯେଉଁମାନେ ବି ବାହାର ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଟିକେ ବୁଝି ବିଚାରି କରନ୍ତୁ ଏବଂ ସବୁ ଡାଟା ରଖିକି କରନ୍ତୁ, ଯାହାଫଳରେ ଏଭଳି ଅସୁବିଧାର ଆପଣ ସମ୍ମୁଖୀନ ହେବେ ନାହିଁ। ତ ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।